ବଲାଙ୍ଗିର ମାଟିର ମହକ ଡକ୍ଟର ଅନନ୍ୟା ଉଦ୍‌ଗାତା। ପେସାରେ ସେ ଜଣେ ଡାକ୍ତର, ଅଥଚ ନିଶା ତାଙ୍କ ଗୀତ ଗାଇବାରେ। ଖୁବ୍ ସୁନ୍ଦର ଗୀତ ଗାଆନ୍ତି। ଶ୍ରୋତାଙ୍କୁ ବିମୁଗ୍ଧ କରିଦେବା ଭଳି ଚମତ୍କାର ପ୍ରତିଭାର ଅଧିକାରିଣୀ ଅନନ୍ୟା।
ଭକତର ଭକତ ତୋର ସେ ଲାଗି ଉଡ଼ାନି ତ, ଭକତର ଦୁଃଖ କେମିତି ସହିବୁ, ଭକତର ଦୁଃଖ କେମିତି ସହିବୁ, ତେଣୁ ତୁ ରଖିଲୁ ରଥ। ପଡ଼ିଗଲା ହୁରି ଚଉଦିଗ ପୁରୀ, ପଡ଼ିଗଲା ହୁରି ଚଉଦିଗ ପୁରୀ, ଭକ୍ତ ସେ ନୀଳାଚଳେ।
ବଲାଙ୍ଗୀର ସହରର ତୁଳସୀ ନଗରରେ ତାଙ୍କ ଘର। ବାପା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଜଣେ ସୁନାମଧନ୍ୟ ଡକ୍ଟର, ଛାତି ରୋଗ ବିଶେଷଜ୍ଞ। ମା ବି ଜଣେ ଡାକ୍ତର। ସେ ନିଜେ ବି ଡାକ୍ତର ପେସାରେ। ସତରେ ଯେମିତି ଲୋକଙ୍କୁ ଚିକିତ୍ସା ସେବା ପ୍ରଦାନ କରିବା ତାଙ୍କ ପରିବାରର ଧର୍ମ ପାଲଟିଛି। ଅନନ୍ୟା ଛୋଟବେଳୁ ଗୀତ ପ୍ରତି ଆକର୍ଷିତ। ଆଜି ପର୍ଯ୍ୟନ୍ତ ଗୁଡ଼ାଏ ମଞ୍ଚରେ ସେ ଗୀତ ଗାଇ ବେଶ୍ ସଫଳତା ପାଇଛନ୍ତି। ବାପା ମାଙ୍କୁ ନିଜ ଜୀବନର ଆଦର୍ଶ ମଣନ୍ତି ଅନନ୍ୟା। ସେ ଓଡ଼ିଆ ଗୀତ ହଉ କି ହିନ୍ଦୀ କି କୋଶଲି ଗୀତ ବି ହଉ, ଅନନ୍ୟାଙ୍କ କଣ୍ଠରେ ବେଶ୍ ଜୀବନ୍ତ ହୋଇଉଠେ, ଶ୍ରୋତାଙ୍କୁ ବିମୋହିତ କରିପକାଏ।
ମୁଁ ହେଉଛେ ଡକ୍ଟର ଅନନ୍ୟା ଉଦ୍‌ଗାତା। ମୁଇଁ ରେଡ଼ିଓ ଡାଇଗ୍ନୋସିସ୍ରେ ପିଜି କରୁଛେଁ ଭୁବନେଶ୍ୱରରେ। ମୁଁ ମୋର ସବୁ ଖାଲି ଟାଇମ୍ରେ ଗୀତ ଗାଏ, ଆଉ ମୋର ଯେତେବେଳେ ବି ହେକ୍ଟିକ୍ ଡ୍ୟୁଟି ବି ଥିବା, ତାପରେ ଆସିଲେ ମୁଁ ଟିକେ ହେଲେ ଟାଇମ୍ ତାର୍ ଲାଗି ବାହାର କରିକିରି ଗୀତ ଗାଏସି। ମୋ ଗୁରୁ ଏମିତି ତ ମୁଇଁ କେନ ବି ପୁରା ଫର୍ମାଲ୍ ଗୀତ ନାଇଁ ଶିଖି ମୁଇଁ, କିନ୍ତୁ ଏବେ ମୁଇଁ ଗିଟାର ଶିଖୁଥିଲି ଶ୍ରୀ ଦିଲୀପ କୁମାର ସିଂଦେବ ସାର୍ ପାଖେ କଲାଧାମ ଆର୍ଟ ଇନଷ୍ଟିଚ୍ୟୁଟ୍ରେ। ତ ସେନୁ ମୁଇଁ ବହୁତ ପ୍ରେରଣା ପାଇଛେଁ। ମୁଇଁ କ୍ଲାସ୍ ୟୁକେଜିରୁ ମୁଇଁ ଗୀତ ଗାଏସି କମ୍ପିଟିସନ୍ରେ, ଷ୍ଟେଜ୍ ସିଙ୍ଗର ମୁଇଁ। ମୋ ଜୀବନର ଆଦର୍ଶ ମୋର୍ ବାପା ମା'। ସବୁବେଳେ ସେମାନେ ମୋତେ ସପୋର୍ଟ କରିଛନ୍, ସବୁବେଳେ ଗାଇଡ଼ କରିଛନ୍, ତ ସେଇମାନେ ହିଁ ମୋର ଆଦର୍ଶ। ମୁଇଁ ଏଲକେଜିରୁ ସବୁ ବର୍ଷ ଜାନୁଆରୀ 26 ଆଉ ଇଏ ଯେଉଁ ଆମର ଅଗଷ୍ଟ 15ରେ ମୁଁ ଗୀତ ଗାଉଥିଲି କମ୍ପିଟିସନ୍ରେ। ତ ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ ତକ୍ ମୁଁ ଗାଇଛେ ସବୁ। ଆଜ୍ଞା, ଟିଟଲାଗଡ଼ରେ ଯେତେବେଳେ ମୁଁ ସବୁ କମ୍ପିଟିସନ୍ରେ ଗାଉଥିଲି, ଯେ କଲ୍ୟାଣ ମଣ୍ଡପରେ ହେଉଥିଲା, ସେନ ପୁରା ଇକୋ ହେଉଥିଲା, ସମସ୍ତେ ଶାନ୍ତିରେ ପୁରା ଅଡ଼ିଟୋରିୟମ୍ ଫୁଲ୍ ଅଡ଼ିଏନ୍ସ ଥିଲେ, ହେନ ବହୁତ ବଢ଼ିଆ ଲାଗୁଥିଲା ଗାଇବାର୍ ଲାଗି। ସ୍ୱପ୍ନ ଏବେ ମୁଇଁ ମୋର୍ ଡାକ୍ତରୀ ଲାଇନ୍ରେ ଆଗକେ ଯିମି। ରେଡ଼ିଓ ଡାଇଗ୍ନୋସିସ୍ ପିଜି କରୁଛେଁ, ତ ସେଇ ହିସାବରେ ତାକେ କମ୍ପ୍ଲିଟ୍ କର୍ମା, ତାକେ ସେଥିରେ ଆମର ପେସା ସେଇଟା ଏ, କିନ୍ତୁ ଆମର ନିଶା ଯେହେତୁ ଗୀତ ଗାଇବାର ଏ, ସେଟା ବି ଆମେ କଣ୍ଟିନ୍ୟୁ କର୍ମା। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛେ ଡକ୍ଟର ଅନନ୍ୟାଜ ଭର୍ସନ୍ ବୋଲି, ତ ହେଥିରେ ବି ମୁଇଁ ବହୁତ ଆକ୍ଟିଭ୍ ଅଛେଁ। ସବୁ ୱିକ୍ ବି ମୋର ଭିଡ଼ିଓଜ୍ ମାନେ ଆଏସି ସେଥିରେ, ତ ହେଟା ବି ମୁଁ ବହୁତ ଏନ୍ଜୟ କରସି। ମୁଁ ସବୁବେଳେ ସମସ୍ତଙ୍କୁ, ଯାହାକେ ବି ଯିଏ ମୋର ଜୁନିୟର ଅଛନ୍, ମୁଁ ତାଙ୍କୁ କହିବାର୍ ଲାଗି ଚାହେଁସି କି ଆପଣମାନେ ନିଜର ଯେନ୍ ନିଶାଟା ଅଛେ ତାକେ ମେଣ୍ଟେନ୍ କରିକିରି ରଖୁନ୍, କାହିଁକି ନା ଗୁଟେ ଟାଇମ୍ ଆଏସି ଯେତେବେଳେ ତ ଆପଣ ପେସାରେ ଏତେ ବ୍ୟସ୍ତ ହେଇଯିବେ ଯେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ମାନେ ବହୁତ ବଢ଼ି ବସ୍ବା। ତ ଆପଣଙ୍କର ଯଦି ଏନ୍ତା କିଛି ନିଶା ଜିନିଷ ଥିବା, ସେଟା ହିଁ ଆପଣଙ୍କର ଲାଗି ଗୋଟେ ରିଲାକ୍ସିଂ ଫ୍ୟାକ୍ଟର ବାଗିର କାମ କର୍ବା। ଆଉ କେବେ ବି ମେଣ୍ଟାଲ ଟେନସନ୍ ନାଇଁ ହୁଏ, ଡିପ୍ରେସନ୍, ଏଙ୍ଗଜାଇଟି ଏସବୁ ଜିନିଷ କେବେ ବି ନାଇଁ ହୁଏ। ଆପଣ ଏକଲା ଥିଲେ ବି ବହୁତ ଏନ୍ଜୟ କରିବେ। ଏଇଟା ମୋର ବାର୍ତ୍ତା। ଯେହେତୁ ଆମର ନୂଆଖାଇ ଅଛେ, ତ ମୁଇଁ ସମ୍ବଲପୁରୀ ଶୁନାବାର୍ ଲାଗି ଚାହେଁମି ସମସ୍ତଙ୍କୁ। ଆଗ ମୋର ନୂଆଖାଇ ଜୁହାର। ଆମେ ଯାହି ଗଲେ ଯେ ନଥିଲେ ଆମେ ବଲାଙ୍ଗୀରିଆ, ନାଇଁ ଭୁଲି ଆମର୍ ମାର ମାଇଟକେ ଆମେ ବଲାଙ୍ଗୀରିଆ। ଆମର ଇଷ୍ଟ ଦେବୀ ମା ପାଟନେଶ୍ୱରୀ, ସମଲେଶ୍ୱରୀ ସାଙ୍ଗେ ସୁରେଶ୍ୱରୀ, ତାର ବାନା ତଲେ ଆମର ଗାଁ, ଆମେ ବଲାଙ୍ଗୀରିଆ।
ମୁଁ doctor Sunita Hota, eye specialist, district headquarter hospital, Balangir. ସେ ତାର ନିଶା ଛୁଆ ଦିନରୁ, ସେ ମାନେ 3 ଇୟର୍ସରୁ ତାର ନିଶା ଅଛି ଗୀତ ଗାଇବା। ସେ ଫାଷ୍ଟ ଏଲକେଜିରେ ଗୀତ ଗାଇକି ଫାଷ୍ଟ ହେଇଥିଲା। କିନ୍ତୁ ଆମର ଯେହେତୁ ଆମେ ଦୁଇ ଜଣ ଡକ୍ଟର ଅଛୁ, ଆମେ ତା ପାଇଁ ଟାଇମ୍ ଦେଇପାରିନୁ। ସେ ନିଜେ ନିଜେ ଯାହା ଶିଖି ସେ ବହୁତ ବଢ଼ିଆ ଗୀତ ଗାଉଛି ଏବେ। ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ବନେଇଛି, ସେଥିରେ ଡକ୍ଟର ଅନନ୍ୟାସ୍ ଭର୍ସନ୍ ବୋଲି ସେଟା ଚାଲିଛି। ଆଉ ସେ ଏବେ PG କରୁଛି, ରେଡ଼ିଓଲୋଜିରେ PG କରୁଛି ଭୁବନେଶ୍ୱରରେ। ଏବେ ସେ ଏଇ ନୂଆଖାଇ, ଆମର ଯେଉଁ ଗଣପର୍ବ ନୂଆଖାଇ ଲାଗି ସେ ଆସିଛି। ଏଥିରେ ବି ବହୁତ ଗୁଡ଼ିଏ ସମ୍ବଲପୁରୀ ଡ୍ୟାନ୍ସ, ଗୀତ ଗାଇଛି। ହଁ, ଆମେ ବହୁତ ଖୁସି ଅଛୁ, ଯେହେତୁ ଆମେ ଟାଇମ୍ ଦେଇପାରିନୁ ତାକୁ, କିନ୍ତୁ ସେ ନିଜ ଗୋଡ଼ରେ ଠିଆ ହେଇକି ନିଜେ ନିଜର ଚେଷ୍ଟାରେ ସେ ତା ନାଁକୁ ବି ସେ ଆଜି ପ୍ରୁଭ୍ କରିଦେଇଛି। ସେ ଅନନ୍ୟା ତାର ନାଁ, ସେ ତାର ନାଁକୁ ବି ସେ ମାନେ ଅନନ୍ୟା ମାନେ ୟୁନିକ୍ କରିକି ସେ ରଖିଦେଇଛି। ସେଥିପାଇଁ ମୁଁ ବହୁତ ଖୁସି ଆଉ ଗର୍ବିତ ବି। ମୋ ଝିଅ ପାଇଁ ମୁଁ ବହୁତ ଗର୍ବିତ।
ଡକ୍ଟର ଗିରିଜା ଶଙ୍କର ଉଦ୍‌ଗାତା, ବଲାଙ୍ଗୀର ହେଡ଼କ୍ୱାର୍ଟର ହସ୍ପିଟାଲ। ସେ ଜଣେ ଡାକ୍ତର, MBBS ସାରିଲା, ତାପରେ PG radio diagnosis କଲା। ବର୍ତ୍ତମାନ ସେ ତାର ରେଡ଼ିଓ ଡାଇଗ୍ନୋସିସ୍ PG ସରିଲେ ତାର ନିଜ ଲକ୍ଷ୍ୟରେ ଗୋଟେ ପହଞ୍ଚିବ। କିନ୍ତୁ ଛୋଟବେଳୁ ଆମେ ଦେଖି ଆସିଛୁ, ସେ ନିଜେ ନିଜର ହିସାବରେ ଗୁଣୁ ଗୁଣୁ କରି ଗୀତ ଗାଇ, ମୁଣ୍ଡରେ ହେଡ଼ଫୋନ୍ ଲଗେଇ, ଟିଭିରୁ ଗୀତ ଦେଖି ପ୍ରାକ୍ଟିସ୍ କରି କରି ସେ ଗୀତ ଭଲ ଗାଉଛି। ତାର ଲାଗି ତ ବହୁତ ଖୁସି ଆମେ। ସେ ଦୁଇଥିରେ ଶୀର୍ଷକୁ ଯାଉ, ଏଇଟା ହିଁ ଆମର ଶୁଭକାମନା ସଦାବେଳେ। ଆଉ ଗୀତକୁ ଦେଖିବାକୁ ଗଲେ ସେ ଯେତିକି ବିନା ଟ୍ରେନିଂରେ ଯେତିକି ପ୍ରାକ୍ଟିସ୍ କରିଛି, ଯେତିକି ଗାଇପାରୁଛି, ସେଥିରେ ଆମେ ବହୁତ ବହୁତ ଖୁସି, ବହୁତ ଗର୍ବିତ। ହଁ, ବାପା ମା ପ୍ରେରଣା ନିଶ୍ଚୟ, କାହିଁକିନା ମୁଁ ସଦାବେଳେ ମୋ ଝିଅମାନଙ୍କୁ ଭାବେ ମୋର ସାଙ୍ଗ ବୋଲିକିରି। ଆଉ ତାଙ୍କୁ ସବୁ କାମରେ କେମିତି ସେମାନେ ସକ୍ସେସ୍ ହେବେ, ସେଟା ଆମେ ମୂଳରୁ ମୁଁ ଚେଷ୍ଟା କରି ଆସିଛି। କେବଳ ଡାକ୍ତରୀ ପେସା ନୁହଁ, ତାଙ୍କର ଖେଳକୁଦ, ତାଙ୍କର ଗାନା ଗାଇବାର, ସବୁଥିରେ ଆମେ ପ୍ରୋତ୍ସାହିତ କରିଛୁ। କିନ୍ତୁ ମାତ୍ରାଧିକ ପ୍ରୋତ୍ସାହିତ ଆମେ ସଙ୍ଗୀତ କରିନାହୁଁ, କାହିଁକି ନା ଆମର ଗୋଟେ ଡର ଥିଲା କାଳେ ତାର କ୍ୟାରିୟର କିଛି ବିଗିଡ଼ିଯିବ, ସଙ୍ଗୀତରେ ବେଶୀ ସମୟ ଦେଲେ ତାର ପାଠପଢ଼ାରେ କିଛି ବ୍ୟାଘାତ ହେବ ବୋଲିକିରି, ସେଥିଲାଗି। କିନ୍ତୁ ସଙ୍ଗୀତଟା ତାର ନିଜର ଚେଷ୍ଟାରେ, ସେ ନିଜ ଚେଷ୍ଟାରେ ଏତେ ବାଟ ଯାଇପାରିଛେ ଆଉ ଏତେ ଭଲ ଗାଇପାରୁଛେ ତାର ହିସାବରେ। ଆଉ ଡେଫିନେଟଲି ସେ ପୁରା ସକ୍ସେସଫୁଲ୍। ବର୍ତ୍ତମାନ ରେଡ଼ିଓ ଡାଇଗ୍ନୋସିସ୍ରେ PG କରିକି ସେ ଯେତେବେଳେ ବାହାରବା, ଜଣେ MD radio diagnosis ହେଇକିରି ସେ ତାର କ୍ୟାରିୟର ଆରମ୍ଭ କରବା। କିନ୍ତୁ ମୁଁ ଚାହେଁ ସେ କ୍ୟାରିୟର ଆରମ୍ଭ କରବାର ସାଙ୍ଗେ ସାଙ୍ଗେ ତାର ଯେନ୍ ସମୟ କଟାବାର, ଗୋଟେ ଗୀତ ଗାଇକି ସମୟ କଟାବାରଟା, ଇତାର ଠାନୁ ଭଲ ଜିନିଷ କିଛି ନାଇଁନ। Because ଯେ ମୁଁ ଜାଣିଛେ ଯେ ଗୀତ ଗାଇକି ସମୟ କଟାସି, ସେ ସବୁବେଳେ ଜୀବନ ସାରା ଖୁସି ରହେସି। ଗୋଟେ ବହୁତ ଖରାପ କଥା ଭ୍ରୂଣ ହତ୍ୟା। ଏଇଟା ଶିଶୁ ଆମର ଯେନ୍ ନେରୋ ମାଇଣ୍ଡେଡ଼ନେସ୍ ଅଛେ ବା ଆମର ଯେନ୍ ଛୋଟ ଚିନ୍ତାଧାରା ଅଛେ, ସେଟାକେ ମୁଁ ସମସ୍ତଙ୍କୁ ଆହ୍ୱାନ କରମି, ସେଟାକେ ନିଜର ମସ୍ତିଷ୍କରୁ ବାହାର କରିଦଉନ୍। କାହିଁକି ଝିଅ ହଉ କି ପୁଅ ହଉ, ଆପଣ ତାକୁ ସକ୍ସେସଫୁଲି ଯଦି ଗଢ଼ି ପାରୁଛନ୍, ଆପଣ ଗୋଟେ ସକ୍ସେସଫୁଲ୍ ଗାର୍ଡ଼ିଆନ୍। ଆଉ ସେଇ ଝିଅ ଯଦି ଉନ୍ନତି ଚରମ ସୀମାରେ ପହଞ୍ଚିଲା ବେଲେ ତାର ବାପା ମାଆଙ୍କୁ ଯେତିକି ଖୁସି ଲାଗ୍ସି, ସେଟା କୌଣସି ପଇସା ଦ୍ୱାରା କିଣାଯାଇ ପାରିବ ନାହିଁ, more than crores of rupees। ଆଉ ଆପଣ ଦେଖନ୍ତୁ, ଯେଉଁ କୋଶ୍ଚିନ୍ଟା ପଚାରିଲେ, ପୁଅମାନେ କ'ଣ ସମସ୍ତ ମା ବାପାଙ୍କୁ ପଚାରୁଛନ୍ତି? ପୁଅମାନେ, ଯାହାର ପୁଅ ଜନ୍ମ ହେଲା, ତାର ଗୋଟେ ବହୁତ ଚିନ୍ତାଧାରା ରହିଲା। ମୋର ହିସାବରେ ଗୋଟେ ଡାଇଲଗ୍ଟେ ଅଛି ଯେ "Daughter is daughter throughout life, son is son till a wife." Because ପୁଅର ବାହା ହେଲା ପରେ ପୁଅର ଗୋଟେ ବର୍ଡ଼ନ୍ ହେଇଯାଏ, ସେ ଦୁଇଟା ଫ୍ୟାମିଲିକୁ କେମିତି ବାଲାନ୍ସ କରିକି ଚଳିବ। କିନ୍ତୁ ଝିଅଟା ଯଦି ବାପା ମାଆର କୌଣସି ଅସୁବିଧା ହେଲା, ଝିଅ ସେ ଅନ୍ୟ ଫ୍ୟାମିଲିରେ ଥିଲେ ବି ସେ ଯେମିତି ହେଲେ ଆଟେଣ୍ଡ କରିବ, ବାପା ମାଆକୁ ବେଶୀ କେୟାର ନେବ। ତେଣୁକରି ଝିଅ ଏ ଭ୍ରୂଣ ହତ୍ୟା ଏଇଟା ଗୁଡ଼ାକ ଆପଣମାନେ ସମସ୍ତେ ଗୋଟେ ଆୱାରନେସ୍ କରବାର କଥା। ଆଉ ଏ ଆୱାରନେସ୍ ହିସାବରେ ସମସ୍ତେ ଗୋଟେ ଚିନ୍ତାଧାରା ରହିବାର କଥା, ଯେନ୍ଟା ବି ଛୁଆ ଅଛି, ପୁଅ ହଉ କି ଝିଅ ହଉ, ତାକେ କେନ୍ତା କରି ଆମେ ବଡ଼ ମଣିଷ କରି ଭଲ ସକ୍ସେସଫୁଲ୍ କରି ଗଢ଼ି ତୋଳମା, ଏଇଟା ହିଁ ଚେଷ୍ଟା କର୍ମା।